ଗାନ୍ଧୀଙ୍କ ପଡ଼ିବ କି ହାତଗଣ୍ଠି? ବିବାହ ବନ୍ଧନରେ ବାନ୍ଧି ହେବେ କି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ? ରାହୁଲଙ୍କ ପାଇଁ ଆସିଛି ପ୍ରସ୍ତାବ। ପ୍ରସ୍ତାବ ପଠାଇଛନ୍ତି ଅଭିନେତ୍ରୀ ତଥା ମଡେଲ ସାର୍ଲିନ୍ ଚୋପ୍ରା। ରାହୁଲଙ୍କ ଭାଗ୍ୟ ଏବେ ଚମକୁଛି। ଗତକାଲି ସାଂସଦ ପଦ ଫେରି ପାଇବା ପରେ ଏବେ ରାହୁଲଙ୍କ ପାଇଁ ଆସିଲାଣି ବିବାହ ପ୍ରସ୍ତାବ। ସେ ପୁଣି ଛୋଟମୋଟ ପ୍ରସ୍ତାବ ନୁହେଁ। ଅଭିନେତ୍ରୀ ତଥା ମଡେଲ ସାର୍ଲିନ୍ ଚୋପ୍ରା ଦେଇଛନ୍ତି ପ୍ରସ୍ତାବ। ଆଉ ଏହି ପ୍ରସ୍ତାବରେ ରାହୁଲ ଗାନ୍ଧୀ ରାଜି ହୋଇପାରନ୍ତି ବୋଲି ଚର୍ଚ୍ଚା ଖୁବ୍ ଜୋରରେ ଧରିଛି। ସାର୍ଲିନ୍ ସୋସିଆଲ ମିଡ଼ିଆରେ ତାଙ୍କର ମନ୍ତବ୍ୟ ଏବଂ ବୋଲ୍ଡ ଲୁକ୍ ପାଇଁ ବେଶ୍ ଚର୍ଚ୍ଚାରେ ଥାଆନ୍ତି। ସେ ପ୍ରଥମ ଭାରତୀୟ ଅଭିନେତ୍ରୀ, ଯିଏକି ପ୍ଲେ ବୟ ମ୍ୟାଗାଜିନ୍ ପାଇଁ ନ୍ୟୁଡ୍ ଫଟୋ କ୍ଲିକ୍ କରିଥିଲେ। ରାହୁଲଙ୍କ ବାହାଘର ପାଇଁ ଉଭୟ ରାଜନେତା ଏବଂ ଜନସାଧାରଣ ମଧ୍ୟ ମା ସୋନିଆ ଗାନ୍ଧୀ ଏବଂ ରାହୁଲଙ୍କୁ ପରାମର୍ଶ ଦେଇଛନ୍ତି। କିଛିଦିନ ତଳ ସୋନିଆଙ୍କ ଦିଲ୍ଲୀସ୍ଥିତ ବାସଭବନ ବୁଲି ଆସିଥିଲେ ହରିୟାଣାର କିଛି ମହିଳା ଚାଷୀ। ଏହି ସମୟରେ ଜଣେ ମହିଳା ଚାଷୀ ତାଙ୍କୁ ରାହୁଲଙ୍କ ବିବାହ କରାଇବାକୁ କହିବାରୁ ପୁଅ ପାଇଁ ବୋହୂ ଖୋଜିବାକୁ କହିଥିଲେ ସୋନିଆ। ଏବେ ପୁଅ ପାଇଁ ପ୍ରସ୍ତାବ ଆସିଛି। ଜଣେ ବଲିଉଡ ଅଭିନେତ୍ରୀ ରାହୁଲ ଗାନ୍ଧୀଙ୍କୁ ବିବାହ ପାଇଁ ରାଜି ହୋଇଥିବା ସୂଚନା କରିଛନ୍ତି। ଅଭିନେତ୍ରୀ ତଥା ମଡେଲ ସାର୍ଲିନ୍ ଚୋପ୍ରା ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ହଁ ମାରିଛନ୍ତି। ନିକଟରେ ମୁମ୍ବାଇରେ ସେ ଫ୍ୟାନ୍ସଙ୍କ ସହ ସେଲ୍ଫି ନେବାରେ ବ୍ୟସ୍ତ ଥିବାବେଳେ ତାଙ୍କୁ କେହି ରାହୁଲ ଗାନ୍ଧୀଙ୍କ ସହ ବିବାହ ନେଇ ପ୍ରଶ୍ନ ପଚାରିଥିଲେ। ଆଉ ସର୍ଲିନ୍ ମଧ୍ୟ ଏହାର ପଜିଟିଭ୍ ରିଆକ୍ଟ କରିଛନ୍ତି। ସେ କହିଛନ୍ତି, କାହିଁକି ନୁହେଁ, କିନ୍ତୁ ବିବାହ ପରେ ମୁଁ ସାଙ୍ଗିଆ ଅର୍ଥାତ୍ ଟାଇଟେଲ୍ ପରିବର୍ତ୍ତନ କରିବାକୁ ଚାହିଁବିନି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।